ପ୍ରକାଶ ପାଇଲା ଯୁକ୍ତ 2 କଳା ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। ଆଜି ଭୁବନେଶ୍ୱର ସ୍ଥିତ ଉଚ୍ଚ ମାଧ୍ୟମିକ ପରିଷଦ CHSE କାର୍ଯ୍ୟାଳୟରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଉପସ୍ଥିତିରେ ଫଳାଫଳ ଘୋଷଣା କରାଯାଇଛି। ଛାତ୍ରଛାତ୍ରୀମାନେ odisharesults.nic.inରେ ସେମାନଙ୍କ ରେଜଲ୍ଟ ପାଇପାରିବେ। ଯୁକ୍ତ 2 କଳାରେ ପାସ୍ କରିଛନ୍ତି 1,86,685 ଛାତ୍ରଛାତ୍ରୀ। ପରୀକ୍ଷା ଦେଇଥିଲେ 1,89,363 ଛାତ୍ରଛାତ୍ରୀ। ରେଗୁଲାରରେ ପ୍ରଥମ ଶ୍ରେଣୀରେ 30,510 ଜଣ ଉତ୍ତୀର୍ଣ୍ଣ। ରେଗୁଲାରରେ ଦ୍ୱିତୀୟ ଶ୍ରେଣୀରେ 46,101 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ। ତୃତୀୟ ଶ୍ରେଣୀରେ 1,19,505 ପକ୍ଷରେ ପରୀକ୍ଷାର୍ଥୀ ପାସ୍ ହୋଇଛନ୍ତି। 90% ଉପରକୁ 95 ଜଣ ପରୀକ୍ଷାର୍ଥୀ ନମ୍ବର ରଖିଛନ୍ତି। ରେଗୁଲାର ଓ ଏକ୍ସ ରେଗୁଲାର ମିଶାଇ ପାସ୍ ହାର 89.49% ରହିଛି। ରେଜଲ୍ଟରେ ଛାତ୍ରଙ୍କୁ ପଛରେ ପକାଇଛନ୍ତି ଛାତ୍ରୀ। ଛାତ୍ରଙ୍କ ପାସ୍ ହାର 85.98 ରହିଥିବା ବେଳେ ଛାତ୍ରୀଙ୍କ ପାସ୍ ହାର 92.34% ରହିଛି। ସେହିଭଳି ଧନ୍ଦାମୂଳକ ଶିକ୍ଷା ରେଗୁଲାରରେ 4920 ପରୀକ୍ଷାର୍ଥୀଙ୍କ ମୂଲ୍ୟାୟନ ହୋଇଥିବା ବେଳେ 4879 ଜଣ ପାସ୍ କରିଛନ୍ତି। 1075 ଜଣ ପରୀକ୍ଷାରେ ପ୍ରଥମ ଶ୍ରେଣୀ ପାସ୍ କରିଥିବା ବେଳେ 1752 ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ଏକ୍ସ ରେଗୁଲାରରେ 1277 ଜଣ ପରୀକ୍ଷା ଦେଇଥିବା ବେଳେ 492 ଜଣ ପାସ୍ କରିଛନ୍ତି। ଜଣେ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି।
+2 ଆର୍ଟ୍ସର regular, ex regular, vocational regular, ex regular ଏବଂ ଯେଉଁ ଆମର ଅଛି ମାଧ୍ୟମ ମାଦ୍ରାସା ଆର ଆଜି ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ଆମେ ଯାଉଛେ, ପୁସ୍ତିକା ଉନ୍ମୋଚନ କରିଛେ।
ମାଦ୍ରାସା।
ମୁଁ ପ୍ରଥମେ ସୂଚନା ରଖିବା ପାଇଁ ଚାହିଁବି, କଳା ଓ ଧନ୍ଦାମୂଳକ ସ୍ରୋତ ଏବଂ ପତ୍ର ବିନିମୟ ପାଠ୍ୟକ୍ରମ କଳା ବାଣିଜ୍ୟ ଫଳ ଯେଉଁଟାକ ଆମର ବର୍ତ୍ତମାନ ଆମେ ପୁସ୍ତିକା ଉନ୍ମୋଚନ କରିଛେ, ପ୍ରକାଶ କରିବାକୁ ଯାଉଛେ। ପରୀକ୍ଷାର୍ଥୀମାନେ www.odisharesults.nic.inରେ ୱେବସାଇଟ୍ରେ ନିଜ ଫଳାଫଳ ଜାଣିପାରିବେ ଏବଂ ନିଜର ମାର୍କସିଟ୍ ଡାଉନଲୋଡ଼ ମଧ୍ୟ କରିପାରିବେ। ଏହି ଫଳ ପ୍ରତ୍ୟେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସାମ୍ସ ଇ ସ୍ପେସ୍ରେ ମଧ୍ୟ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ ହେଲ୍ପଲାଇନ୍ ନମ୍ବର 06742301098ରୁ ଆବଶ୍ୟକୀୟ ସୂଚନା ପାଇପାରିବେ।